ଜୀବନର ମାନେ ଆମେ ଜାଣୁ ଜନ୍ମ ଆଉ ମୃତ୍ୟୁ। ଜୀବନର ଏହି ଦୁଇ ପୃଷ୍ଠା ସମସ୍ତଙ୍କ ଜୀବନରେ ଆଗରୁ ଲେଖା ସରିଥାଏ। ବାକି ପୃଷ୍ଠା ତକ ଲେଖା ତ ହୋଇଥାଏ, ମାତ୍ର ଏହା ଲୁକାୟିତ ଅବସ୍ଥାରେ ଥାଏ। କାହା ଜୀବନ ଚଟି ବହି ଭଳି ତ କାହା ଜୀବନ ସାଜିଥାଏ ସମ୍ପୂର୍ଣ୍ଣ ପନ୍ଥା ଭଳି। ଜୀବନ ମୃତ୍ୟୁର ବ୍ୟବଧାନ ନେଇ ଏକ ପୁସ୍ତକ ରଚିତ। ଯାହା ଜୀବନ ଯେତେ ସଂଘର୍ଷମୟ, ତାହା ଜୀବନ ପୁସ୍ତକ ସେତେ ବ୍ୟାପକ। କାହା ପାଇଁ ଜୀବନ ରସମୟ ତ କାହା ପାଇଁ ବିଷମୟ। କାହା ପାଇଁ ହସର ଲହରୀ ତ କାହା ପାଇଁ ଲୁହର ସାଗର। କାହା ପାଇଁ ଗୋଲାପର ବଗିଚା ତ କାହା ପାଇଁ କଣ୍ଟାର ପାଚେରୀ। କାହା ପାଇଁ ଆନନ୍ଦ ତ କାହା ପାଇଁ ବିଷାଦ। ବୋକା ତ ଆମେ ଯିଏ ଆରାମଦାୟକ ଜୀବନ ପାଇଁ ସ୍ୱପ୍ନ ଦେଖିବାକୁ ଇଚ୍ଛା ହିଁ କରୁନେ। ଆଳସ୍ୟ ଏବଂ ଭୟର ବଶବର୍ତ୍ତୀ ହେଇ ସ୍ୱପ୍ନ ଭାଙ୍ଗିଯିବାର ଡରରେ କର୍ମ ହିଁ କରୁନେ। ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଏବେ ବି ସମୟ ଅଛି। ଲକ୍ଷ୍ୟ ସ୍ଥିର କରିନିଅ, ବଡ଼ ସ୍ୱପ୍ନ ଦେଖିନିଅ, ତାକୁ ସାକାର କରିବାକୁ ଅପ୍ରାଣ ଉଦ୍ୟମ କର। ସେ ପର୍ଯ୍ୟନ୍ତ କର ଯେଉଁ ପର୍ଯ୍ୟନ୍ତ ତୁମେ ବାରମ୍ବାର ହାରି ହାରି ଜିତିବା ଶିଖି ନ ଯାଇଛ, ଯେଉଁ ପର୍ଯ୍ୟନ୍ତ ଅନ୍ତିମ ଲକ୍ଷ୍ୟକୁ ପ୍ରାପ୍ତ ନ କରିଛ। ମନେ ରଖନ୍ତୁ ମୋର ଏହି କଥା, ଭାଗ୍ୟ ଉପରେ ନୁହେଁ, କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଧୈର୍ଯ୍ୟ ଏବଂ ସାହସର ସହ ଏତେ ପରିଶ୍ରମ କରନ୍ତୁ କି ସବୁ ସ୍ୱପ୍ନ, ସବୁ ଆକାଂକ୍ଷା ସତ ହେଇଯିବ। ପରିଶ୍ରମ ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହୋଇଯିବ।